ଦୁର୍ଘଟଣାକୁ ନେଇ ବଢୁଛି ସସ୍ପେନ୍ସ। ଦୁର୍ଘଟଣା ଜନିତ ମୃତ୍ୟୁ ନା ହତ୍ୟା, ତାହା ନେଇ ଏବେ ବଢୁଛି ସନ୍ଦେହ। କିଏ ମାରିଲା, କାହିଁକି ମାରିଲା, ତାହା ବି ଅସ୍ପଷ୍ଟ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ସାଲେପୁର ବ୍ଲକ ଅନ୍ତର୍ଗତ ହରିଚନ୍ଦନପୁର ବ୍ରିଜ ଉପରେ ତିଗିରିଆ ଅଞ୍ଚଳ ସୁଧୀର ପରିଡ଼ାଙ୍କ ମୃତ୍ୟୁ ହୋଇଛି। ସୁଧୀର ଦୀର୍ଘଦିନ ହେବ ସାଲେପୁର ଲୁଣହାରା ଗ୍ରାମରେ ନିଜ ପରିବାର ସହ ରହିଆସୁଥିଲେ। ତେବେ ନିଜେ ସୁଧୀର ଟ୍ରକ୍ ଚଲାଉଥିବା ବେଳେ ନିଜ ଟ୍ରକ୍ର ପଛ ଚକା ତଳେ ଚାପି ହୋଇ କିଭଳି ସୁଧୀରଙ୍କ ମୃତ୍ୟୁ ହେଲା, ତାହାକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ସୁଧୀର ନିଜେ ଟ୍ରକ୍ ଚଲାଉଥିବା ବେଳେ ଟ୍ରକ୍ର ବାମ ପାର୍ଶ୍ୱରେ ପଛ ଚକା କିପରି ତାଙ୍କ ମୁଣ୍ଡ ଉପରେ ଚଢ଼ିଗଲା, ତାହା ସନ୍ଦେହ ସୃଷ୍ଟି କରିଛି। ସୁଧୀରକୁ କେହି ଜୋର ଜବରଦସ୍ତ ଗାଡ଼ିରୁ ବାହାର କରି ଟ୍ରକ୍ ଚକା ତଳେ ମୁଣ୍ଡକୁ ରଖିଦେଇ ହତ୍ୟା କରିଥିବା ସନ୍ଦେହ କରୁଛନ୍ତି। ପରିବାର ପକ୍ଷରୁ ଥାନାର ଅଭିଯୋଗ ପରେ ଘଟଣାସ୍ଥଳରେ କିଶନନଗର ପୁଲିସ ଓ ସାଲେପୁର ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସାଲେପୁରରୁ ସ୍ୱଦେଶଙ୍କ ରିପୋର୍ଟ, ଏନ୍ଏନ୍ ଓଡ଼ିଆ।